ଏବେ ଟିକେ ଯିବା କଳାହାଣ୍ଡି ବନ୍ଧୁ, ସେଠି କେମିତି ଚାଲିଛି ପାଠପଢ଼ା ଦେଖିକି ଆସିବା। ଆହା, ଏଠି ସ୍ୱୟଂଚାଳିତ ଶିକ୍ଷା ବନ୍ଦୋବସ୍ତ ବ୍ୟବସ୍ଥା ହେଇଛନ୍ତି। ସାର୍ ଆମର ଘୁଙ୍ଗୁଡ଼ି ମାରୁଛନ୍ତି, ପିଲେ ତାଙ୍କର ମନକୁ ମନ ମନକୁ ମନ ପଢ଼ି ଯାଉଛନ୍ତି। ଏ ଆମ ଓଡ଼ିଶାର ଗୋଟେ ଉତ୍ତମ ବ୍ୟବସ୍ଥା ଭିତରେ ଯାଉଛି। ସାର୍ ଶୋଇଲେ ବି ପିଲା ପଢ଼ିବେ, ବଢ଼ିବେ, ରାଜ୍ୟକୁ ଆଗକୁ ନେବେ, ଓଡ଼ିଶାକୁ ଏକ ନମ୍ବର କରିବେ। ଆରେ କିଏ କୋଉଠି ଅଛ ଟିକେ ସାର୍କୁ ନିଦରୁ ଉଠା ଟିକେ।
ଓ ଆଜ୍ଞା, ଓ ଆଜ୍ଞା, ଏଇ ଏଇ।
ସେ ଯାଉଥିଲେ ଶୁଣିବାକୁ ତମ କଥା। ନିଦ ମାଇଲା ବେଳେ କିଏ କାହିଁ ଶୁଣିବ କା କଥା? ନିଦ ପୁରା ଜାବୁଟିକି ମାଡ଼ି ବସିଛି। ଆ ନାଇଁ ରହ ଯା, ସାର୍ ଉଠିଲେ। ସାର୍ କ'ଣ କହିଲେ?
କାକେ ଜ୍ବର ହଉଛି, ପିଚ ବାସ ଦଉଛି।
ଆହା, ଦେଖିଲେ ଜ୍ବର ହେଇଯାଇଛି।
ତ ନିସ୍ କବାର ନାଇଁ ଯେ ଡ୍ୟୁଟି କାଁ କରି ଆଇଲ ଆଜି? ଆପଣକେ ଜ୍ବର ହଉଛେ, ଜ୍ବର ହେବା ଜାଗାରେ ଡ୍ୟୁଟି କାହିଁକି ଆସିଲ?
ନା ନା ନା, ଜ୍ୱରଟା ବହୁତ କଷ୍ଟକର କଥା ଆଜ୍ଞା। ସିଏ ପୁରା ଏକଦମ ମାନେ ମୁଣ୍ଡ ଖରାପ କରିଦେବ, ହଁ, ଦେହ ଦୁର୍ବଳ କରିଦେବ, ପେଟ ଗୋଳମାଳ କରିଦେବ, ପାଟି ବି ଗନ୍ଧେଇବ ଆପଣଙ୍କର।
ପିଚ ଯାବା ହଉଛି ଯେ।
ଏ ହେ, ଇଏ ଭଣ ଭଣ ଗନ୍ଧଉଛି ପାଟି। ଆଁ, ଇଏ କ'ଣ ଜ୍ୱରର ପରର କଥା ନା ଆଉ କ'ଣ ଖେଳ? ବନ୍ଧୁ, ଇଏ ହେଉଛି କୋକସରା ବ୍ଲକ ଲଡ଼ୁଗାଁ ପଞ୍ଚାୟତ ଘନଗୁଡ଼ା ଗାଁର ଦୃଶ୍ୟ। ଏ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ସଂକ୍ରମିତ ହେଉଛି।
ପିଚ ନା କଣ? ଆପଣ ନାଁରେ ଏଫଆଇଆର ଦେବି, ସବୁ ସୁଟିଂ କରିଛି।
ମୁଇଁ ତ ଜ୍ୱର ହଉଛି, ମୁଁ
ଜ୍ୱର କାଣା ହଉଛି? କିଏ ଅଫିସର ପାଖ ଦେଖ ତମକେ।
ଏବେ ସେ ପିଲାମାନେ ହେଲେ ଆଜ୍ଞା, ଦୁଇଟା ତ ହେଇଥିଲେ ଆଜ୍ଞା।
ହଁ, ଝୁମୁଛ, କେତେ ଡାକିଛେ ତମକେ। ସବୁ ପିଲା କହିବ ହେଁ ଠିକ ଅଛି ଚଲ।
କହିବାକୁ ଯଦିଓ ଲାଜ ଲାଗୁଛି, ଦୁଃଖ ଲାଗୁଛି, ଆମ ବ୍ୟବସ୍ଥା ଭିତରେ ଏମାନେ କେମିତି ଅଛନ୍ତି ସେ ଆଶ୍ଚର୍ଯ୍ୟ ବି ଲାଗୁଛି। ହେ ଜଗନ୍ନାଥ, ହେ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ।